ଢେଙ୍କାନାଳ ସଦର ଚାଉଳିଆ ସୁନ୍ଦରପଡ଼ା ଗ୍ରାମରେ ମା ତାରିଣୀଙ୍କ ପଣା ସଂକ୍ରାନ୍ତି ଉପଲକ୍ଷେ କଳସ ଯାତ୍ରା ଅନୁଷ୍ଠିତ। ସ୍ଥାନୀୟ ବ୍ରାହ୍ମଣୀ ନଦୀ ଘାଟରୁ ପୂଜାର୍ଚ୍ଚନା କରାଯାଇ ସଂକୀର୍ତ୍ତନ ସହ ଶତାଧିକ ପୁରୁଷ ମହିଳା ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରାଯାଇଥିଲା। କଳସ ପୂଜା, ଅଗ୍ନିସ୍ଥାପନ ସହ ହୋମଯଜ୍ଞ, ଅଧିବାସ ପୂଜା ଆରମ୍ଭ ହୋଇଥିଲା। ଆସନ୍ତାକାଲି ପଣା ସଂକ୍ରାନ୍ତିରେ ମାଙ୍କ ପୀଠରେ ସୂର୍ଯ୍ୟ ପୂଜା, ଚଣ୍ଡୀ ପୂଜା ଓ ପୂର୍ଣ୍ଣାହୁତି ସହ ପ୍ରସାଦ ସେବନର କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ନେଇ କମିଟି ତରଫରୁ ସୂଚନା ଦିଆଯାଇଥିବା ବେଳେ ପୂଜକ ଅନ୍ତର୍ଯାମୀ ଦାସ, କର୍ତ୍ତା ସତ୍ୟାନନ୍ଦ ରାଉତ, କର୍ତ୍ତି ଚିନ୍ମୟୀ ରାଉତ ଓ ପରିଚାଳନା କମିଟିର କର୍ମକର୍ତ୍ତାମାନେ ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରୁଛନ୍ତି। ଶୁଭମ ପାଣିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଆପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।